ବାଡ଼ିରେ ଯଦି ଗୋଟେ ଲେମ୍ବୁ ଗଛଟେ ଅଛି, ଯେତେବେଳେ ବି ଆବଶ୍ୟକ ତୋଳିକି ଆଣିଦିଅ। ଆଉ ଲେମ୍ବୁର ତ ଅନେକ ଔଷଧୀୟ ଗୁଣ ବି ଅଛି। ଯେମିତିକି ଏବେ ୱିଣ୍ଟର ସିଜନ ଚାଲିଛି, ଆଉ ୱିଣ୍ଟର ସିଜନରେ ଡ୍ୟାଣ୍ଡ୍ରଫ୍ ସମସ୍ୟା ତ ବହୁତ ଦେଖାଯାଉଛି। ସେଥିପାଇଁ ବି ଗୋଟେ ଲେମ୍ବୁର ରସ ଆଉ ନଡ଼ିଆ ତେଲକୁ ମିକ୍ସ କରିକି ମୁଣ୍ଡରେ ମସାଜ କରିଦେଲେ ଡ୍ୟାଣ୍ଡ୍ରଫ୍ ଆରମ୍ଭରୁ ହିଁ ଶେଷ ହେଇଯିବ। କେୟାର ବିଷୟରେ ତ ସରିଲା। ଏବେ ମୁଁ ଆସି ଯାଇଥିଲି ବୋଉକୁ ଟିକେ ରୋଷେଇରେ ସାହାଯ୍ୟ କରିବାକୁ। ସବୁ ରୋଷେଇ ସରିଥିଲା, କେବଳ ଶାଗ ଭଜାଟି ବାକି ଥିଲା। ଶାଗକୁ ସଫା କରିକି ଦେଲି ଆଉ ବୋଉ ଶାଗ ଭଜା ବି ଭାଜିଦେଲା। ପ୍ରସ୍ତୁତି ହୋଇଥିବା ସବୁ ଖାଦ୍ୟକୁ ପରସି ଦେଲୁ ଆଉ ଗୋଟିଏ ନିଶ୍ୱାସରେ ପେଟ ଫୁଲ କରିକି ନାକ ପର୍ଯ୍ୟନ୍ତ ଖାଇ ଦେଇଥିଲୁ। ତାପରେ ଯାଇଥିଲି ଟିକେ ଖରା ଖାଇବାକୁ। ଦେଖିଲି ଗୋଟେ କଙ୍କଡ଼ା ରାଣୀ ତାଙ୍କ ଘର ଛାଡ଼ିକି ଆମ ଘର ଆଡ଼କୁ ଆସୁଛନ୍ତି। ସହ ପୂର୍ଣ୍ଣମା ମୁଁ ଟିକେ ଖେଳିକି ତାକୁ ଧରିକି ଚାଲିଗଲୁ ତା ନିଜ ଘରକୁ ଛାଡ଼ିବାକୁ।
ତଳକୁ ଦେଖା, ଏଇ ପାଖକୁ ଆଣେ। ପଳେଇଲା, ପଳେଇ।
ତାପରେ ଚାଲି ଯାଇଥିଲି ଛାତ ଉପରକୁ ଧାନ ଶୁଖେଇବାକୁ। ମାଣବସାରେ ଏଇ ଧାନ ଲାଗିବ ବୋଲି ଧାନ ଶୁଖା ହେଇଛି, କିନ୍ତୁ ପାରାମାନେ ଆସିକି ସବୁ କାଲି ଖାଇ ଦେଇଥିଲେ। କିନ୍ତୁ ଆଜି ଗୋଟିଏ ଧାନ ଖାଇବାକୁ ଦେବିନି, ଜଗିକି ବସିବାରେ ମତେ ବି ଲାଗିଥିଲା ଭୋକ, ସେଥିପାଇଁ ସୋନ ପାମ୍ପୁଡ଼ି ଖାଇକି ଭୋକକୁ ଶାନ୍ତ କରାହେଇଥିଲା। ଏଥର ରହୁଛି, ଦେଖାହବ ନେକ୍ସଟ ଭିଡ଼ିଓରେ। Bye bye.